ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କ୍ୟାସଲେସ୍ ହେବ, କିନ୍ତୁ ଏବେ UPI କଲେ ଟ୍ରାଞ୍ଜାକ୍ସନ୍ ଯେଉଁ ପଇସା କଟୁଛି, ବାଲାନ୍ସ ଚେକ୍ କଲେ ବି ପଇସା କଟୁଛି।
ସିଏ ତା ବିଜନେସ୍ କରୁଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦାନୀକି ଧରି କେଡ଼େ ବଡ଼ ଯୁଦ୍ଧ ବନ୍ଦ କରିଦେଲା ଦେଖିଲ? ଇଣ୍ଡିଆ ପାକିସ୍ତାନ ସିଜ୍ ଫାୟାର କରେଇଦେଲା ଆଦାନୀ ମୋଦି ଜରିଆରେ। ଟ୍ରମ୍ପ ଇଆଡ଼େ ଟ୍ରମ୍ପ ଢାଇକିନି ଚାପୁଡ଼ା ପକେଇଲା ନରେନ୍ଦ୍ର ମୋଦି କି ଡୋ, ଆଜିଠୁ 25% ଟ୍ୟାକ୍ସ। ଘୋଡ଼ା ଘୋଡ଼ା ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଆଜିଠୁ ଲାଗୁ ହେଇଗଲା 25% ଟ୍ୟାକ୍ସ ଇଣ୍ଡିଆନ ମାନଙ୍କ ପାଇଁ। ଲଜ୍ଜା, ଘୋର ଲଜ୍ଜା, ଘୃଣା ଲାଗୁଛି, ଘୃଣା ଲାଗୁଛି। ଓଃ, ଓଡ଼ିଶାରେ ଜନ୍ମ ହେଇ ଆମେ କେମିତି ବରଦାସ୍ତ କରି ରହିଛୁ ଜନସାଧାରଣ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ମା ଭଉଣୀମାନଙ୍କୁ, ମୋର ପ୍ୟାରେଣ୍ଟସ୍ମାନଙ୍କୁ ନିବେଦନ, ଆମେ ମୋ ଗାଁ ଗୋଟେ, ଜଟଣୀ ଚାରିପାଖ ଗୋଟେ ଗୋଟେ, ଗେଦାରୁଠଙ୍ଗ ଗୋଟେ, ଚନ୍ଦ୍ରା ଗୋଟେ, ଅନ୍ଧାରୁଆ ଗୋଟେ, ବାଛରା ଦେଖ, କୁଦିଆରି ଦେଖ, କୁସୁମାଳି ଦେଖ, ତରାବଇ ଦେଖ, ତିରିମଲ ବେଣାପଞ୍ଜି ଦେଖ, ଜାମୁକୋଳି ଦେଖ, ପାଞ୍ଚଗାଁ ଦେଖ, ଆମର ଧଉଳି ଦେଖ, ଶିଶୁପାଳ ଦେଖ, ଲିଙ୍ଗିପୁର ଦେଖ। ଆମେ କେମିତି ପରେ ଆମ ମା ଭଉଣୀ ଧରିକି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ଆମର ଭଉଣୀ ହେଲେ ଆଗ ଇଜ୍ଜତ ଗାଁର, ଅଞ୍ଚଳର, ତାଙ୍କ ସମ୍ମାନ ଆମେ ବଞ୍ଚେଇକି ଅଛୁ। କ'ଣ ପୁଲିସ କରିବ? ଏ କେତେଟା ପୁଲିସ ଅଛନ୍ତି ଆମ ଗାଁ ମାନେ? ଗୋଟେ ଗୋଟେ 20,000 ଲୋକ, 3000, 4000, 5000 ମହିଳା, ଆମେ କେମିତି ତାଙ୍କ ଇଜ୍ଜତ ରଖିଛୁ? କାହିଁ ତ କୋଉଠି ଗୋଟେ ରେପ୍ ବାହାରୁନି। ବାହାରୁଛି, ବାହାରୁଛୁ ଭାଇ। ଆମେ ଆମ ମା ଭଉଣୀଙ୍କ ଇଜ୍ଜତ ରଖିଛୁ। ହେ ଓଡ଼ିଶାବାସୀ, ଏତେ କ'ଣ କାପୁରୁଷ ହେଇଯାଉଛ ମ? ସବୁଦିନ ପେପରରେ ଚାରିଟା ପାଞ୍ଚଟା ରେପ୍, ଛୋଟ ଝିଅଠୁ ବଡ଼ ପର୍ଯ୍ୟନ୍ତ। ଆଏ ମୋହନ ମାଝୀ, 92ଟା ଯେଉଁ କନ୍ୟାକୁ ପ୍ରେଗନେଣ୍ଟ କରିଦେଲେ ହଷ୍ଟେଲରେ, କ'ଣ କରିଛ? କାହା ପାଇଁ, କାହା ବିପକ୍ଷରେ କ'ଣ କରିଛ ବେ? ହଁ, ଆଜି ହେଇଛି ସାତଟା ରେପ୍, କ'ଣ କରିଛ ବେ? ତେଣୁ ହେ ଜନସାଧାରଣ, ନିଜ ଝିଅକୁ ଜଗ, ନିଜ ଭଉଣୀକି ଜଗ, ନିଜ ସ୍ତ୍ରୀକି ଜଗ, ନାରୀ ସମାଜରେ ଇଜ୍ଜତ ରଖ। ଯଦି ତମେ ଫ୍ରି କରୁଛ ଇଭିନିଂରେ ଯିବା ପାଇଁ, ସାଥିରେ ସହଯୋଗୀ ଦିଅ, ଯେମିତି ମଦୁଆ, ବ୍ରାଉନ୍ ସୁଗର ବାଲା, ଗଞ୍ଜେଇ ବାଲା ନିଶା ଖାଇକି ବାଟରେ ଘାଟରେ ଛୋଟ ବଡ଼ କିଛି ମାନୁନାହାନ୍ତି, ବୁଢ଼ୀ ବି ମାନୁନାହାନ୍ତି, ରେପ୍ କରୁଛନ୍ତି, ତୁରନ୍ତ ତାକୁ ସଜାଡ଼, ତାହେଲେ ଭଲ ହେବ।